ଓଡ଼ିଶା ମୁହାଁ ବାତ୍ୟା ଜୱାଦ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଛୁଇଁପାରେ ପୁରୀ ଉପକୂଳ। ପବନ ବେଗ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର। ଆଇଏମ୍ଡି ଡିଜି କହିଲେ, ଗୁଲାବଠାରୁ ଅଧିକ, ତିତ୍ଲିଠାରୁ କମ୍ ରହିବ ପ୍ରଭାବ। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ବନ୍ଦରରେ ବିପଦ ସଂକେତ ଜାରି। ବାତ୍ୟା ମୁକାବିଲା ପାଇଁ ଗଣଶିକ୍ଷା ବିଭାଗର ଘୋଷଣା। ଆଜି 19 ଜିଲ୍ଲାରେ ବନ୍ଦ ରହିବ ସବୁ ସ୍କୁଲ। ଜୱାଦ ପ୍ରଭାବିତ ସମ୍ଭାବନା ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଗଞ୍ଜାମରେ ଆଜି ଗଡ଼ିବନି ବସ୍ ଓ ଅଟୋ। ସେପଟେ କାଲି ଯାଏ ଶିମିଳିପାଳ ବନ୍ଦ। ମିଶନ ଜିରୋ କାଜୁଆଲିଟି, ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ। ଉପକୂଳବର୍ତ୍ତୀ ଜିଲ୍ଲା ଗାଁ ଗଣ୍ଡାରୁ ଲୋକଙ୍କୁ ସ୍ଥାନାନ୍ତର। ପିଇବା ପାଣି ସାଇତି ରଖିବା ସହ ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ସାମଗ୍ରୀ ନ କିଣିବାକୁ ପରାମର୍ଶ। ବାତ୍ୟା ଜୱାଦକୁ ନେଇ ଆଲର୍ଟରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶୁଖିଲା ଖାଦ୍ୟ, ଲାଇଟ୍ ସହ ପାନୀୟ ଜଳ ମହଜୁଦ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଗାଧୋଇବା ମନା। ସୁରକ୍ଷିତ ସ୍ଥାନକୁ ଡଙ୍ଗା ଓ ଜାଲ ଆଣିଲେ ମତ୍ସ୍ୟଜୀବୀ। ପାରାଦୀପ ବନ୍ଦରରେ ହାଇ ଆଲର୍ଟ। ନମସ୍କାର, ବୁଲେଟିନ୍।